29 number ward, 29। ମୋ ନାଁ ହେଲା ଅପରୂପ ନାରାୟଣ ରାଉତ ଜୀବନ। ଆଜି ଆମ ଶପଥ ଗ୍ରହଣ ଥିଲା, ଓଥ ନେଲୁ ଆମେ ଆଜି। ମାନେ ୱାର୍ଡ଼ର ଯେକୌଣସି ସମସ୍ୟା ହେଲା, ଲୋକଙ୍କୁ କଥା ଦିଆହେଇଥିଲା ଗୋଟେ ବର୍ଷ ଭିତରେ ପୂରଣ କରାହେବ। ଆଉ ତା'ର ଯେତିକି ଆମେ ପାରିବୁ କାମ କରିବୁ। ଲୋକମାନେ ଭଲ ପାଇବା ଯେତିକି ବି ଦେଇଛନ୍ତି, ଭଲ ପାଇବା ତାଙ୍କ ଯାହାହେଲେ ତାଙ୍କ ଯାହା ବି ତାଙ୍କ ମୌଳିକ ଅଧିକାର ଅଛି, ପ୍ରଥମେ ଆମେ ସେଟା ପୁରା କରିବୁ।
ବର୍ଷା ଦିନ ଆସୁଛି ଆଗକୁ, ମାନେ ଭୁବନେଶ୍ୱର ଜଳବନ୍ଦୀ
ପ୍ରଥମେ ଡ୍ରେନେଜ୍ ସମସ୍ୟା, ସେଇଟା ମୁଁ କହିଲି। ପ୍ରଥମେ ଡ୍ରେନେଜ୍, ମେୟରଙ୍କ ସହିତ ବି ପରେ ଆସି ଆମେ କଥା ହେବୁ। ଡ୍ରେନେଜ୍ ସମସ୍ୟା ଆମର ପ୍ରଥମ ଲକ୍ଷ୍ୟ। ଡ୍ରେନେଜ୍ ସମସ୍ୟା ଯେଉଁ ୱାର୍ଡ଼ ଭିତରେ ପ୍ରୋବ୍ଲେମ୍ ଚାଲିଛି ଡ୍ରେନେଜ୍, ତାପରେ ହେଲା ଯେଉଁ ଏଜୁକେସନ୍ ଅଛି, ସ୍ୱାସ୍ଥ୍ୟ।
ଚ୍ୟାଲେଞ୍ଜ ରହିବ।
ନା, କୌଣସି ଚ୍ୟାଲେଞ୍ଜ ହେବ, ଦେଖନ୍ତୁ, ସିଏ କୌଣସି ଦଳ ଏବେ ନୁହଁ। ସେ ମେୟର ବର୍ତ୍ତମାନ ଆମର ମେୟର, ଆମେ ବି କେଉଁ କର୍ପୋରେଟର କେଉଁ ଦଳର ନୁହଁ। ବର୍ତ୍ତମାନ ଲୋକଙ୍କ ପାଇଁ କାମ କରିବା ପାଇଁ ଲୋକ ଆମକୁ ବାଛିଛନ୍ତି। ମେୟର ବି କେଉଁ ବାଛ ବିଚାର ନୁହେଁ କି ବିଜେପି କ୍ୟାଣ୍ଡିଡେଟ୍ କି ବିଜେଡ଼ି କ୍ୟାଣ୍ଡିଡେଟ୍, ସେଟା କିଏ ବି ସେ ଆଜି କହିଲେ ସମସ୍ତଙ୍କୁ। ସେ କାମ ସବୁ ଠିକ୍ଠାକ୍ ହେବ, କୌଣସି ଦଳ କିଛି ଅସୁବିଧା ନାହିଁ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ୱାର୍ଡ଼ 7ର ଯଶୋଧରା ପ୍ରଧାନ। ଯାହା ହଉ, ଭାରତୀୟ ଜନତା ପାର୍ଟିକୁ ବହୁତ ବହୁତ ଧନ୍ୟବାଦ, ଯାହାକି ମୋତେ ଏତେ ଆଶା ଚାନ୍ସ ଗୋଟେ ଦେଇଛନ୍ତି। ଆଉ ଆମର ମ୍ୟାଡ଼ାମ୍ ଅପରାଜିତା ମ୍ୟାଡ଼ାମକୁ ମଧ୍ୟ ମୁଁ ବହୁତ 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 ଧନ୍ୟବାଦ। ସିଏ ବି ମଧ୍ୟ ବହୁତ ଆଶା ଭରସା ଦେଇଛନ୍ତି। ତାଙ୍କ ଆଶା ଭରସାକୁ କେମିତି ମୁଁ ସଫଳିତ କରିବି, ଆଉ ସେଥିପାଇଁ ୱାର୍ଡ଼ 7ରେ ଯେତକ କାମ ଅଛି ମୁଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି, ଯେଉଁଟା ମୋ ଦ୍ୱାରା ହେଇପାରିବ 100% ଚେଷ୍ଟା କରିବି। ତାଙ୍କର ଯେତକ ଅସୁବିଧା ଅଛି, ଯାହା ବି ଅସୁବିଧା ରହିଛି, ତାକୁ ନିଶ୍ଚିନ୍ତ ଭାବରେ ପୂରଣ କରିବି। ଏତିକି ମୋର।
ଆଗକୁ ବର୍ଷା ଦିନ ଆସୁଛି, ଆପଣ ନୂଆ ନୂଆ ଚ୍ୟାଲେଞ୍ଜ ଆସିବ, ଜଳବନ୍ଦୀ ସମସ୍ୟା ଦେଖିବେ, ତା ସହିତ ସରକାରୀ ଦଳର ଅଧିକ କର୍ପୋରେଟର ଜିତିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କୁ କାମ ହାସଲ କରିବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ ନିଶ୍ଚିତ ଚ୍ୟାଲେଞ୍ଜ ଆସିବ, କେମିତି ଫେସ୍ କରିବେ?
ଶୁଣନ୍ତୁ, ସେଇ ଜିନିଷ କିଛି ମୁଁ ଭାବୁଛି ଯେ ମୁଁ ବହୁତ କିଛି ପ୍ରୋବ୍ଲେମରେ କିଛି ଫେସ୍ ହେବିନି, କାରଣ ମୁଁ ସେଇଠି ପ୍ରାୟ 30 ବର୍ଷ ହେଲାଣି ବାସିନ୍ଦା ସେ ଅଞ୍ଚଳର। ସେ ଅଞ୍ଚଳ ଝିଅ ବି ଥିଲି, ଏବେ ବୋହୂ ବି, ଶିକ୍ଷକତା ମଧ୍ୟ କରିଥିଲି। ତେଣୁକରି ମୋର ପପୁଲାରିଟି ଅଛି, ଯାହାଦ୍ୱାରା କି ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ତେଣୁକରି ଭାବୁଛି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି ମଧ୍ୟ କରୁଛି, ମୋର କିଛି ଅସୁବିଧା ହେବନି।
ତା ଛୋଟରେ 63 ନମ୍ବରରେ କର୍ପୋରେଟର ନିର୍ବାଚିତ ହେଇଛି। ମୋ ୱାର୍ଡ଼ରେ ଯାହା ସବୁ ସମସ୍ୟା ଅଛି, ସବୁ ସମସ୍ୟାକୁ ସମାଧାନ କରିବାକୁ ମୁଁ ପ୍ରବଳ ଭାବରେ ଚେଷ୍ଟା କରିବି।
ଆଜି ଶପଥ ନେଲେ, ଶପଥ ସହିତ ଆପଣ ଚ୍ୟାଲେଞ୍ଜେସ୍ ବି ଫେସ୍ କରିବେ, କେମିତି ସବୁ ସମାଧାନ କରିବା ପାଇଁ?
ଆଜ୍ଞା। ଆଜ୍ଞା। ସବୁ ସଫଳତାର ପଛପଟେ ମାନେ ଅପରାଜିତା ମ୍ୟାଡ଼ାମ୍ ବି ଅଛନ୍ତି। ସେ ସବୁ ସଫଳ, ସବୁ ସମସ୍ୟା ମୁଁ ପୂର୍ଣ୍ଣ କରିବି।
ଜଳବନ୍ଦୀ ସମସ୍ୟା ଗୋଟେ ମୁଖ୍ୟ, ଯୋଉଟା ଆଗକୁ ଆସୁଛି, ବର୍ଷା ଦିନ ଆସୁଛି, ତାକୁ କେମିତି କ'ଣ ସମାଧାନ କରିବେ?
ଆଜ୍ଞା। ସେଇଟା କରିବି ଆଉ ଚେଷ୍ଟା କରିବି। ସବୁ ଜଳବନ୍ଦୀ ଯାହା ବି ସବୁ ଅସୁବିଧା ସୁବିଧା ସବୁ ଚେଷ୍ଟା କରିବାକୁ ଚେଷ୍ଟା କରିବି, ଆଉ ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି ଆଉ।